ବଲିଉଡର ବାର୍ବି ଡଲ୍ କ୍ୟାଟ୍ରିନା କୈଫ ବିବାହକୁ ନେଇ ଆଜିକାଲି ଖୁବ୍ ଚର୍ଚ୍ଚାରେ। ୱିକି ଏବଂ କ୍ୟାଟ୍ରିନା ଡିସେମ୍ବର 9ରେ ସାତ ଫେରା ନେବାକୁ ଯାଉଛନ୍ତି। ସେମାନଙ୍କ ବିବାହ ସମ୍ବନ୍ଧୀୟ ଖବର ସବୁଆଡ଼େ ସାମ୍ନାକୁ ଆସୁଛି, କିନ୍ତୁ ଏନେଇ ଦୁହେଁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏପରିକି ଦୁହେଁ ଏପର୍ଯ୍ୟନ୍ତ ନିଜ ସମ୍ପର୍କର ଖବର ଉପରେ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। କିନ୍ତୁ କୁହାଯାଉଛି ଯେ ଗତ 2 ବର୍ଷ ଧରି ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ଏହି ସମୟରେ କ୍ୟାଟ୍ରିନାଙ୍କ ଏକ ପୁରୁଣା ଇଣ୍ଟରଭ୍ୟୁ ଭାଇରାଲ ହେଉଛି, ଯେଉଁଥିରେ ସେ ବିବାହକୁ ନେଇ ନିଜର ଭାବନା ସେୟାର କରିଛନ୍ତି। କ୍ୟାଟ୍ରିନା କହିଛନ୍ତି, ଯଦି ସେ କେବେ ଅନୁଭବ କରନ୍ତି ଯେ ବିବାହକୁ ଗୁରୁତ୍ୱ ଦେବା ଅଧିକ ଗୁରୁତ୍ୱପୂର୍ଣ୍ଣ, ତେବେ ସେ ଫିଲ୍ମ କରିବା ବନ୍ଦ କରିଦେବେ। ତେବେ ସେ ଏହା ମଧ୍ୟ କହିଛନ୍ତି, ଯଦି ତାଙ୍କ ପାର୍ଟନର କିମ୍ବା ତାଙ୍କ ପରିବାର ତାଙ୍କୁ କାମ କରିବାକୁ ଅଟକାନ୍ତି, ସେ ଆଦୌ ଏହାକୁ ପସନ୍ଦ କରିବେନି। ଯେତେବେଳେ ସେ ହୃଦୟରୁ ଅନୁଭବ କରିବେ, ସେତେବେଳେ ଏହା କରିବେ। କ୍ୟାଟ୍ରିନା ଆହୁରି କହିଛନ୍ତି, ସେ ବିବାହରେ ବହୁତ ବିଶ୍ୱାସ କରନ୍ତି। ସେ ପରିବାର ଏବଂ ଘରକୁ ଭଲ ପାଆନ୍ତି। ଯଦି ତାଙ୍କ ଜୀବନରେ ପ୍ରେମ ଆସେ, ତେବେ ଏହାର ଅର୍ଥ ଭାଗ୍ୟରେ ଲେଖା ହୋଇଛି। କ୍ୟାଟ୍ରିନା ଏସବୁ ସେତେବେଳେ କହିଥିଲେ, ଯେତେବେଳେ ରଣବୀର କପୁରଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ଆଲୋଚନା ହେଉଥିଲା। ରଣବୀରକୁ ବିବାହ କରିବା ପାଇଁ କ୍ୟାଟ୍ରିନା ଚିନ୍ତା କରୁଛନ୍ତି ବୋଲି କୁହାଯାଉଥିଲା। ତେବେ ଅନେକ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ସେମାନଙ୍କ ବ୍ରେକଅପ୍ ବି ହୋଇଥିଲା। Bureau report, Abhay news Odisha.